Oh, good, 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 good. You are good, good, good. You are good. Funny man, funny, funny.
Finally ଦୀର୍ଘ ଦେଢ଼ ଘଣ୍ଟା ପରେ ଗେଟ୍ ବର୍ତ୍ତମାନ ଖୋଲିବା ପାଇଁ ଆସିଗଲେ ଗାର୍ଡ ମାନେ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my YouTube channel. ତ ଆଜି ଗୋଟେ ବଢ଼ିଆ ଜାଗା ବୁଲିବା ପାଇଁ ଯିବା। ଯେମିତିକି ମୁଁ ବାଙ୍ଗାଲୋରରେ ଅଛି। ତ ବାଙ୍ଗାଲୋରରେ ହିଲ୍ ଷ୍ଟେସନ୍ ନନ୍ଦୀ ହିଲ୍ସ, ଯେଉଁଟା ବହୁତ ବଢ଼ିଆ ଜାଗା। ତ ମୁଁ ତ ଏବେ ଅଛି ଇଲେକ୍ଟ୍ରୋନିକ୍ ସିଟିରେ, ଏଠୁ 80-90 କିଲୋମିଟର। ଏବେ ରାତି 12:30 ହେଲାଣି। ଏବେ ଆମେ ବାହାରିକି ଯିବା। ଭୋର 4ଟା ପୂର୍ବରୁ ଆମେ ସେଠି ପହଞ୍ଚିବାର ଅଛି। ତ ବହୁତ ବଢ଼ିଆ ଜାଗା। ତ ବାଙ୍ଗାଲୋରର ଭାଇ ଭଉଣୀମାନଙ୍କୁ ଅନୁରୋଧ, ଆପଣମାନେ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଭିଡ଼ିଓଟି ଦେଖନ୍ତୁ। ଆଉ ଚାଲନ୍ତୁ, ଟୁର୍ଟା ଷ୍ଟାର୍ଟ କରିବା। ଆମର ତ ଗ୍ୟାଙ୍ଗ ଅଛନ୍ତି ସେପଟେ, ମୁଁ ଗଲେ ଦେଖେଇବି ଆଉ ଜର୍ଣ୍ଣି କେମିତି ହେବ। ଆଉ ସାଙ୍ଗମାନେ, ମୁଁ ଆଡ୍ଡାରେ ଆସିକି ପହଞ୍ଚିଯାଇଛି। ଦେଖନ୍ତୁ, ପଛରେ ସବୁ ଅଛନ୍ତି ଆମର ଭାଇମାନେ। ଇଏ ବି ଜଣେ ବ୍ଲଗର, କ'ଣ କହିବା ଆ କଥା। ତ ବର୍ତ୍ତମାନ ରାତି କେତେ ହେଲାଣି? 1 ହେଇଗଲାଣି ନା? 12ଟା ବେଳେ ବାହାରିବା କଥା, ରାତି 1 ହେଇଗଲାଣି। ଦେଖିବା ଆଗକୁ କେତେ ଲେଟ୍ ହେଉଛି ଆଉ କେତେ ଶୀଘ୍ର ଆମେ ପହଞ୍ଚୁଛେ। ପଛରେ ବି ଭାଇମାନେ ସବୁ ଅଛନ୍ତି, ଯିବେ। ଆଉ ଏଠି ଆଉ ଜଣେ, ହଁ, ଇଏ ଖୋଲିଦେଲେ କି ଭାଇ? ମାଓବାଦୀ ଭଳିଆ ହେଇଥିଲ ତ ଖୋଲିଦେଲା। ଆଚ୍ଛା, ଠିକ୍ ଅଛି। ଆଉ ନେକ୍ସଟ ପୁଣି ଦେଖିବା ବାଟରେ କ'ଣ ହେଉଛି କ'ଣ ନାହିଁ। ଆଉ କ'ଣ ହଉଛି? ଆଁ? କି ନାଚ ଦେଖ, କି ନାଚ ସବୁ ଦେଖ। ବା ରାତି 1:30 ହେଲାଣି, କୁଆଡ଼େ ଗଲେ? ଫାଇନାଲି ଏବେ ଆମେ ରେଡ଼ି ହେଇଗଲେ ଭାଇମାନେ। ଟାଇମ୍ କେତେଟା ହେଲା ଭାଇ? 2ଟା ହେଲାଣି ବୋଧେ। ଆଉ ଇଏ ତ ସବୁ ପାଞ୍ଚ ଜଣ, ଆଉ ଜଣେ ଆସୁଛି। 1:10 ହେଇଗଲାଣି, ଏବେ ବାହାରିବା। ଆଉ ପୁରା ରେଡି ଗାଡ଼ି। ଭାଇ, 40 ଉପରୁ କେହି ଚଲେଇବନି। ଆଚ୍ଛା, ଠିକ୍ ଅଛି ଭାଇ, ବାଟରେ ପୁଣି ଦେଖା ହବ। 20 କିଲୋମିଟର ରହିଲା ଆଉ ରାସ୍ତା ଦେଖିକି ଅଛି ଆଉ ପୁରା ଖତରନାକ। ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛେ ନନ୍ଦୀ। ଆଉ ଆହୁରି ଅଛି, ଏଇଠୁ ଆହୁରି 10 କିଲୋମିଟର ପାଖାପାଖି ଅଛି। ଏଇଠି ଦେଖିପାରୁଥିବେ ଆଉ 8 କିଲୋମିଟର। ଏଇଠି ବାବା ନନ୍ଦୀ ଅଛନ୍ତି ଉପରେ। ଆଉ ବର୍ତ୍ତମାନ ଯିବା, ଆଉ ଆଗକୁ ଯିବା, ପୁରା ବଢ଼ିଆ ବ୍ଲଗ୍ଟା ହବ। ଆଉ ବ୍ଲଗ୍ରେ ପୁରା ଲାଷ୍ଟ ଯାଏ ରୁହନ୍ତୁ, ବହୁତ ମଜା ଲାଗିବ। ଚାଲନ୍ତୁ। ଆଉ ସେ ବ୍ଲଗର ମାନେ ଦେଖନ୍ତୁ ସବୁ କେମିତି ଭିଡ଼ିଓ ବନାଉଛନ୍ତି। ପୁରା ନିଛାଟିଆ। ବର୍ତ୍ତମାନ ଆମେ ବହୁତ ଶୀଘ୍ର ପଳେଇ ଆସିଛେ। କେହି ନାହାନ୍ତି। କେହି ନାହାନ୍ତି।
ଥଣ୍ଡା ଦିନ ଉପରକୁ ଚାଲ ଗଲେଣି କେତେ କରି।
ଆହୁରି ଦି ଜଣ ପଛରେ ରହିଗଲେ।
ଏଇ ସେମାନେ ଜଲ୍ଦି ଆସନ୍ତୁ ନା।
ଆଉ ଦି ଜଣ ପଛରେ ରହିଗଲେ ନା?
ସେକି ହେଇକି ଆସୁଛନ୍ତି, ଗୋଟେ ନିଆଯାଉଥିଲା।
ଇଏ ଆମର ଭାଇ, ଏମାନଙ୍କ ଯୋଗୁ ଗୋଟେ କାମ ସଫଳ ହେଇଛି। ଆଉ ଏଇ ପିଲା।
ଆମେ ତ ଆସି ପହଞ୍ଚିଗଲେ ନା କ'ଣ? ବ୍ୟାରିକେଡ଼ ପଡ଼ିଯାଇଛି। ଆଉ କେତେବେଳେ ଖୋଲିବେ କହୁଛନ୍ତି?
ଭାଇ, ମତେ ତ ମୁଁ ଯାହା ଖବର ପାଇଲି 5ଟାରେ ଖୋଲିବେ କହୁଛନ୍ତି।
5ଟାରେ ଖୋଲିବେ କହୁଛନ୍ତି। ଏତେ ରାତି ଅଧରେ ପଡ଼ିକି ଆମେ ଆଇଲେ। ଏଠି କାର ଗୁଡ଼ା ସବୁ ଲାଇନ୍ ଲାଗିଛି, କାର ଲାଇନ୍ ଲାଗିଛି। ଆମେ ଆମ ବାଇକ୍ ଆଣି ଆଗ ଠିଆ କରିଦେଇଛେ। ବ୍ୟାରିକେଡ଼ ଖୋଲିବ ନା ଆଗେ ଆମେ ଆଗକୁ ଯିବା। ଏ ବ୍ୟାରିକେଡ଼ ଉପରେ ଆହୁରି ଆମକୁ 8 କିଲୋମିଟର ଯିବାକୁ ପଡ଼ିବ ହିଲ୍ ଉପରକୁ। ହଉ, ଦେଖିବା କେତେବେଳେ ଖୋଲୁଛି। ଆଉ ବର୍ତ୍ତମାନ ତ ଟାଇମ୍ ହେଇଛି 4:30, 4:30 ହେଇଛି, ଆମେ ପହଞ୍ଚି ଯାଇଛେ।
କ୍ୟାପ୍ଟା କୁଆଡ଼େ ଦେଲି?
କ'ଣ ହେଉଛି ଦେଖିବା। ଆଉ
ମନେ ପଡୁନି ଭାଇ।
କ'ଣ ହେଲା ରେ? ଏଇ କ'ଣ ହେଉଛି?
ମୁଁ କ୍ୟାପ୍ଟା କୋଉଠି ଦେଲି ସେଇଟା ମନେ ପଡୁନି।
କ୍ୟାପ୍ ସେ କୋଉଠି ପକେଇଲା ସେ ନା କୋଉଠି ଖୋଲିଲା ତାର ମନେ ନାହିଁ।
ଖୋଲିଲି, କୋଉଠି ପକେଇଲି ମୋର ମନେ।
ହଉ ଦେ, ଆଉ ଗୋଟେ ନୂଆ କିଣିଦେବୁ, ଆଉ କ'ଣ କରିବା।
ଏଇନା ନୂଆ ତ କିଣିବା ଯେ, ଏଇ ଏବେ ଯୋଉ ପଡିବ ଥଣ୍ଡା ସେଇଟା କଣ
ଆରେ ତ ଏଇ କ୍ୟାପ୍ଟା।
ଏଇଠି ଆଗକୁ ଆମେ ଯିବା, ହିଲ୍ ଉପରକୁ ଚଢ଼ିବା ଏଇଠୁ 8 କିଲୋମିଟର ପାଖାପାଖି। ଦେଖିବା ବ୍ୟାରିକେଡ଼ କେତେବେଳେ ଖୋଲୁଛନ୍ତି। ଆଉ ତ ପୁଣି ଆଗକୁ ଚାଲିବ। ଆଉ ଫାଇନାଲି ଦୀର୍ଘ ଦେଢ଼ ଘଣ୍ଟା ପରେ ଗେଟ୍ ବର୍ତ୍ତମାନ ଖୋଲିବା ପାଇଁ ଆସିଗଲେ ଗାର୍ଡ଼ ମାନେ। ଏବେ ଠିଆ ହେଇକି ଭାବୁଛନ୍ତି ଖୋଲିବେ କି ନାହିଁ। ଆଉ ଖୋଲୁନ ଭାଇମାନେ, ପଛରେ ଏତେ ଲୋକ। ଏଠି ପଛକୁ ଦେଖିଲୁ। ପ୍ରବଳ ଜାମ୍।
ଆରେ, ଗୋଟେ ବି ଖୋଲିବେ ବୋଧେ, ପୁରା ଖୋଲିବେନି।
ଆଗେ ଯା। ବର୍ତ୍ତମାନ 7 କିଲୋମିଟର ପୁଣି ଯିବା।
ଉପରେ ପହଞ୍ଚିଲେ।
Finally ଏବେ
ବର୍ତ୍ତମାନ ଏଇଟା ଗାଡ଼ି ପାର୍କିଂ କରିବା ବର୍ତ୍ତମାନ।
ପାର୍କିଂ କୋଉଠି ଆଗରେ ଥିବ।
ଭାଇ, ଉପରେ ପହଞ୍ଚିଗଲେ। ଥଣ୍ଡାରେ।
ଫାଇନାଲି।
ପାର୍କିଂ ପାଇଁ ବର୍ତ୍ତମାନ ଯିବାର ଅଛି।
ଚାଲ ଚାଲ ଚାଲ।
ଏଟା ବର୍ତ୍ତମାନ ପାର୍କିଂ ରାସ୍ତା।
क्या है, ପଥର ରାସ୍ତା।
ବନ୍ଦ ବନ୍ଦ କରିଦେ, ବନ୍ଦ କରିଦେ। ଫାଇନାଲି ଏଇଠି ପହଞ୍ଚି ଯାଇଛେ ଏବେ ticket counter. Ticket counter, adult, children, two wheeler ସବୁ ଅଛି ଏଠି। ଦେଖିପାରୁଥିବେ, ଆମ ସାଙ୍ଗମାନେ ସବୁ ଲାଇନ୍ରେ ଲାଗିଛନ୍ତି। ଏଇ, କେତେଟା ଟିକେଟ୍ ନେବ? ହଁ, ନେଇଯାଅ। ଛଅଟା ଟିକେଟ୍ ନେଇ ଆସ। ସକାଳେ ଫାଇନାଲି ପହଞ୍ଚି ଯାଇଛେ। 6ଟା ଲାଗି, 6ଟା ସମୟ, 6ଟା ହେଇଗଲା, ସକାଳ 6ଟା। ଏଇଖିନା ଉପରକୁ ଯିବା। ଆଉ ଏ ସବୁ ଦୌଡ଼ିକି ଚାଲିଛନ୍ତି କେମିତି? ଏବେ ରୁହ, ଏବେ ମୋ ପାଇଁ ରୁହ। ଏ ସବୁ ଦୌଡ଼ିଗଲା ନା, ଟିକେଟ୍ ଆଗେ ପାଇଲୁ ବୋଲି ଦୌଡ଼ିକି ପଳଉଛ। ବର୍ତ୍ତମାନ ଏଣ୍ଟ୍ରାନ୍ସରେ ପହଞ୍ଚି ଯାଇଛେ। ଏଇଠୁ ଟିକେଟ୍ ଶୋ କରିବା, ଭିତରକୁ ଯିବା। ହଁ, ଟିକେଟ୍ ଦେଖାଅ ରେ। ହେଇଗଲା ତ? ହଁ, ଚାଲ ରେ। ଆଗେ ଆମେ ଆଗେ ଫାଷ୍ଟ ଏଣ୍ଟ୍ରି କଲେ ନା କ'ଣ କରି? ବାସ୍, ଏଇଟା ଏଣ୍ଟ୍ରି କରିବା। ହଁ, ଥଣ୍ଡା ତ ଲାଗୁଛି ପ୍ରବଳ। ଆରେ ହଁ ରେ। ଚାଲ ରେ। ହଁ।
ଧନ୍ୟବାଦ ସାଙ୍ଗମାନେ, ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ। ନେକ୍ସଟ ପାର୍ଟରେ ମୁଁ ଦେଖେଇବି ହିଲ୍ ଉପରେ ଦୃଶ୍ୟ କେମିତି, ବହୁତ ସୁନ୍ଦର ଦୃଶ୍ୟ ଆଉ ହିଲ୍ରେ ବହୁତ ସାରା ବଢ଼ିଆ ଜାଗା ଅଛି। ତ ନେକ୍ସଟ ପାର୍ଟକୁ ମଧ୍ୟ ଆପଣମାନେ ଏମିତି ଏନ୍ଜୟ ସହକାରେ ଦେଖନ୍ତୁ। ତ ପୁଣି ଦେଖା ହେବ ମୋର ନେକ୍ସଟ ପାର୍ଟରେ। ଟିଲ୍ ସେତେ ଯାଏଁ ଧନ୍ୟବାଦ। Thank you for watching my channel.